ପରିଶ୍ରମ କରୁଛ, ଏତେ ପାଠ ପଢୁଛ, ଯେତେବେଳେ ପରୀକ୍ଷା ପରେ ଟିକେ ନ ହୁଏ, ମନଟା ଟିକେ ଦୁଃଖ ହଉଥିବ।
ସବୁ ଭଲ ଜିନିଷ କରିବା ପାଇଁ ବହୁତ ଟାଇମ୍ ଲାଗେ।
ନିଜ ଉପରେ ଡିପେଣ୍ଡ କରେ ତମେ କେମିତି କାମକୁ କରୁଛ।
ତ ଆଜିକାଲି ଯଦି ଆମେ କହିବା ଯୋଉ ଜେନଜି ଛୁଆମାନଙ୍କ କଥା ଯେତେବେଳେ ଆମେ କଥା ହଉଛେ, ୟା ମାନେ ଲଭ୍, ଖୁସି।
ଲଭ୍।
ରିଲ୍ସ ବନାଅ ନା ରିଲ୍ସ ଦେଖ?
ସବୁବେଳେ ବି ତ ପାଠ ପଢି ହବନି ନା।
ହଁ, ଆଉ ମୁଣ୍ଡ ଖରାପ ହେଇଯିବ, ଏତେ ପାଠ କିଏ ପଢିବ? ଏଇଟା ଲାଷ୍ଟ ଚାନ୍ସ, ୟା ପରେ ଆଉ ଚାନ୍ସ ନାହିଁ କୁହନ୍ତି ନା ନାହିଁ?
ତମ ପାଖରେ ଗୋଟେ ଇୟର ଅଛି, ଯାଅ ପଢ, ହେଲା ହେଲା, ନହେଲେ ନେକ୍ସଟ ଇୟର ବାହାଘର।
ବହୁତ କିଛି ଜିନିଷ ଦେଖିଲା ପରେ 2 ଦିନ ଲାଗେ ନା, ଆଉ ହବନି।
ତମ ଫୋନରେ ଗୋଟେ ଭିଡ଼ିଓ ଆସିଲା, ଭାରି ସମ୍ବେଦନଶୀଳ। ସମ୍ବେଦନଶୀଳ ମାନେ ବୁଝିପାରୁଛ ତ?
ଆଜିକାଲି ତ ଜେନଜି ବହୁତ ଆଗକୁ ଗଲେଣି।
ଲୋକଙ୍କ ନଜରରୁ ବଞ୍ଚିବାକୁ ହେଲେ ବ୍ଲାକ୍ ସାର୍ଟ, ଏଇଠି କଳା ଟିପା, ଏଇଠି କଳା ଟିପା ମୁଣ୍ଡରେ।
ପ୍ରଥମ ଥର ପାଇଁ କେହି ଜଣେ ପ୍ରଶଂସା କଲେ ଭଲ ଲାଗେ।
ମଇଦାନରେ ଭାଉଜ।
ଆଜ୍ଞା, ହାତରେ ମୋବାଇଲ, କାନରେ ବଡ଼, ଦୁନିଆଟା ଲାଗେ ଆଙ୍କୁ ଭାରି ଗଡ଼ବଡ଼। ରିଲ୍ସ କରି କଟେ ଦିନ, ସର୍ଟସ ଦେଖି ରାତି। ବାପା ମା ଭାବନ୍ତି ଏମାନେ ଜମା ଭିଡ଼କୁ ନୁହଁ। ଯନ୍ତର ମନ୍ତରରେ ଲଢ଼ିବାକୁ ହେଲେ ଏମାନେ ଏକାଠି, ବାଧ୍ୟ ହୋଇ ସରକାର ନେଲେ ବା ନିଷ୍ପତ୍ତି। କିଏ ଜେନଜି? ବାଧା ବନ୍ଧନକୁ ନେଇ କ'ଣ ଭାବନ୍ତି? ଅନଲାଇନ୍ ସପିଂକୁ ପସନ୍ଦ କରନ୍ତି, ମନ କଥା ସବୁବେଳେ ଷ୍ଟୋରିରେ ଛାଡ଼ନ୍ତି। ଆଜ୍ଞା, ଏଇ ଜେନଜି ମାନଙ୍କ ସହିତ କଥା ହେବା ପାଇଁ ଭାଉଜ ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା କୋଉଠିକି ଆସିଛି, ଗଲେ କହିବି। ଆସ ଆଜ୍ଞା। ମୋ ପଛପଟେ ତ ଆପଣ ଦେଖୁଛନ୍ତି ପିଲା ଛିଡ଼ା ହେଇଛନ୍ତି। ଏମାନେ ହେଲେ ଆଜିର ଯୁବପିଢ଼ି, ମାନେ ଯାହାକୁ ଆପଣମାନେ କହୁଛନ୍ତି ଜେନଜି। ହ୍ୟାଲୋ ଗାଇଜ୍।
Hello, good morning.
କ'ଣ କେହି କିଛି କହୁନାହାନ୍ତି? ହ୍ୟାଲୋ ଗାଇଜ୍। ଜେନଜି ପିଲା ନା, ସିଏ ଆଉ କ'ଣ ନମସ୍କାର ଫମସ୍କାର ବୁଝିବେ? ତାଙ୍କୁ ହ୍ୟାଲୋ ଗାଇଜ୍ କହିଲେ ହିଁ ସେମାନେ ବୁଝିବେ। ହ୍ୟାଲୋ ଗାଇଜ୍, କେମିତି ଅଛ?
ଭଲ ଅଛି।
ଭଲ ଅଛ ତ?
ଆଜ୍ଞା।
ଦୁଃଖୀ ଅଛ କି?
ନାଇଁ।
ପଢ଼ାପଢ଼ି ଚାଲିଛି?
ହଁ।
କ'ଣ ପଢୁଛ?
ବ୍ୟାଙ୍କିଂ ପାଇଁ କୋଚିଂ କରୁଛି।
ବ୍ୟାଙ୍କରେ ଚାକିରି କରିବ?
ଆଜ୍ଞା।
ପଇସା ନା?
ଆଜ୍ଞା।
ଉଫ୍, କି ଖୁସି! କ'ଣ ପଢୁଛ?
ମୁଁ ବ୍ୟାଙ୍କିଂ ପାଇଁ କୋଚିଂ।
ସବୁ ବ୍ୟାଙ୍କିଂ ପଢୁଛ? ସମସ୍ତେ ତମେ ବ୍ୟାଙ୍କରେ ଚାକିରି କରିବ?
ଆଜ୍ଞା।
ଝିଅମାନଙ୍କ କଥା ଯେତେବେଳେ ଆସେ, ବାପା ମା ଯେତେବେଳେ ଥରେ ପଠେଇଥାନ୍ତି, ପରୀକ୍ଷା ଦେବ, ଯଦି କିଛି ସୁବିଧା ଅସୁବିଧା ହେଲା, ଏଇଟା ଲାଷ୍ଟ ଚାନ୍ସ, ୟା ପରେ ଆଉ ଚାନ୍ସ ନାହିଁ କୁହନ୍ତି ନା ନାହିଁ?
ଫର୍ଷ୍ଟ ଇୟର ହିଁ କହିଦେଇଥାନ୍ତି, ତମ ପାଖରେ ଗୋଟେ ଇୟର ଅଛି, ଯାଅ ପଢ, ହେଲା ହେଲା, ନହେଲେ ନେକ୍ସଟ ଇୟର ବାହାଘର।
ସେ ଜିନିଷ ପୁଅମାନଙ୍କୁ କୁହନ୍ତି?
ପୁଅମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ଥାଏ ତାଙ୍କର। ଚାକିରି ନ କଲେ ତାଙ୍କୁ ବାହା ଝିଅ ଦେବେନି।
ତମେ ଯେତେ ଥର ଖର୍ଚ୍ଚ କର, କିନ୍ତୁ ଚାକିରି କର।
ଚାକିରି କର। ଆଜ୍ଞା।
ଆଚ୍ଛା, ଇଏ ଭାଇ କେମିତି ଅଛ?
ଆଜ୍ଞା, ଭଲ ଅଛି।
ଭଲ ଅଛ ତ?
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଦେଖ, କିଏ ତ ଗୋଟେ ମୋ ଭଲ ମନ୍ଦ ପଚାରିଲା, ଏତିକି ଭିତରୁ କେହି ଜଣେ ପଚାରି ନଥିଲେ। ଆଚ୍ଛା, ଏବେ ଖବରକାଗଜ, ଟିଭି ତ ଦେଖୁଥିବ।
ଆଜ୍ଞା।
ପେପର ଲିକ୍ ହେଇଯାଉଛି, ପିଲାମାନେ ଯାଇକି ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
ଏଇସବୁ ଖବର ଦେଖିଲେ ଟିଭିରେ କ'ଣ ଲାଗେ ମନକୁ?
ଟିକେ ଫ୍ରଷ୍ଟ୍ରେଟେଡ୍ ଫିଲ୍ ହୁଏ, ଯେହେତୁ ଆମେ ଗୋଟେ ଜବ୍ ପାଇଁ ଆସିଛୁ କ୍ୟାରିୟର ଗଢ଼ିବା ପାଇଁ, ତ ଯେତେବେଳେ ପେପର ଲିକ୍ ହେଇଯାଉଛି, ତ ଆମେ ଗୋଟେ ବର୍ଷ ଏତେ ଟାଇମ୍ ଦେଉଛୁ, ତାପରେ ଏତେ ପେପର ଲିକ୍ ହେଇଯାଉଛି, ତ ତା ଯେଉଁ ଘର ପ୍ରେସର୍ ଆସେ, ଯେଉଁ କ'ଣ ହେବ ତାପରେ, ତ ଫ୍ରଷ୍ଟ୍ରେଟେଡ୍ ଫିଲ୍ ହୁଏ।
ଭାଇ, ପ୍ରାଇଭେଟ୍ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କଥା ଯେତେବେଳେ ଆସେ, ବାହାଘର ବେଳେ ଝିଅ ଘର ଖୋଜନ୍ତି ଟିକେ ବେଶୀ ଗଭର୍ଣ୍ଣମେଣ୍ଟ ଚାକିରିଆ। ସେଇ ଉଦ୍ଦେଶ୍ୟରେ ତମେ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗିଛ।
ଆଜ୍ଞା।
ଆଉ ଜୋରେ କହୁନ, ଏଟା ଲାଜ କରିବାରେ କ'ଣ ଅଛି? ଏଇଟା ତ ସତ କଥା। ସେଇ ଉଦ୍ଦେଶ୍ୟରେ ନା?
ଆଜ୍ଞା।
ପରିଶ୍ରମ କେତେ କରୁଛ?
10ରୁ 12 ଘଣ୍ଟା।
10ରୁ 12 ଘଣ୍ଟା ଖାଲି ପାଠ ପଢୁଛ?
ଆଜ୍ଞା।
ଏ ବୋଉ, ଏତେ ସମୟ ପାଠ! ଆଁ? ଏତେ ପରିଶ୍ରମ କରୁଛ, ଏତେ ପାଠ ପଢୁଛ, ଯେତେବେଳେ ପରୀକ୍ଷା ପରେ ଟିକେ ନ ହୁଏ, ମନଟା ଟିକେ ଦୁଃଖ ହଉଥିବ।
ହଁ, ବହୁତ ଦୁଃଖ ଲାଗେ।
କେମିତି ଅଛ ଝିଅ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ମୁଁ ଭଲ ଅଛି, ଭଲ ଅଛି। ତମମାନଙ୍କୁ ଦେଖିଲେ ଆହୁରି ଖୁସି ଲାଗୁଛି ଯେ ସ୍ୱପ୍ନ ଦେଖୁଛ କ୍ୟାରିୟର ଗଢ଼ିବା ପାଇଁ, ଘର ଛାଡ଼ିକି ଏତେ ବାଟ ଆସିଛ। କୋଉଠି ଘର?
ମୋର ତାଳଚେର।
ତାଳଚେରରୁ ଏତେ ବାଟ ସ୍ୱପ୍ନ ନେଇକି ଆସିଛ, କ'ଣ କରିବ?
ମୁଁ ବ୍ୟାଙ୍କିଂର କୋଚିଂ ନେଉଛି, ତ ବ୍ୟାଙ୍କିଂ ଲାଇନ୍ରେ ଯିବି।
ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ଭାରି କଷ୍ଟ କୁହନ୍ତି। ମୁଁ ତ ଜାଣିନି, ମୁଁ ତ କରିନି, ମୁଁ କେମିତି ଜାଣିବି? ମୁଁ ଶୁଣିଛି ଯାହା କୁହନ୍ତି, ବ୍ୟାଙ୍କ ଚାକିରି କରିବା ଭାରି କଷ୍ଟ, ପରିଶ୍ରମ ବହୁତ କରିବାକୁ ପଡ଼େ। କେତେ ଘଣ୍ଟା ପରିଶ୍ରମ କରୁଛ?
ପରିଶ୍ରମ 8ରୁ 10 ଘଣ୍ଟା ଡେଲି ହେଇଯାଉଛି। କିନ୍ତୁ କହିବି ଯେ କୌଣସି କାମ ପରିଶ୍ରମ ନୁହଁ, ନିଜ ଉପରେ ଡିପେଣ୍ଡ କରେ ତମେ କେମିତି କାମକୁ କରୁଛ, ସେଇ ଅନୁସାରେ ତମ ଉପରେ ଷ୍ଟ୍ରେସ୍ ଆଉ କାମର ପ୍ରେସର ଆସିବ। ତ ଯାହା ବି ଜବ୍ ମିଳୁଛି ତାକୁ କରିଚାଲ, ନିଜ କର୍ମ କରି ଚାଲିବାଟା ହିଁ ସବୁଠୁ ବେଷ୍ଟ ଜିନିଷ ମୁଁ ଭାବେ।
ଏବେ ତମେ ଟିଭିରେ ଦେଖୁଥିବ ଯେ ପେପର ଲିକ୍।
ଆଜ୍ଞା।
ପରୀକ୍ଷା ଦେଉଛନ୍ତି ପିଲା, ପଛରେ ଶୁଣୁଛନ୍ତି କ'ଣ ପେପର ଲିକ୍ ହେଇଗଲାଣି। ଭାଇ, ଆମେ ଏତେ ପଢ଼ିବୁ, କଷ୍ଟ କରିବୁ, ତାପରେ ଦେଖିଲା ବେଳକୁ ପେପର ଲିକ୍ ହେଇଛି, ତ ପୁଣି ଆଉ ଥରେ ପରୀକ୍ଷା ଦେବୁ। ଏଇ ଜିନିଷ ମୁଣ୍ଡକୁ ଆସିଲେ କ'ଣ ଭାବ?
ସେଟା ତ ବହୁତ, ଯେତେବେଳେ ଆମେ ଏତେ ପରିଶ୍ରମ କରିକି ପଢ଼ିଥାଉ ନା, ଆମର ଯିଏ ବି ହଉ, କିଏ 2 ବର୍ଷ, 3 ବର୍ଷ, 4 ବର୍ଷ ଏମିତି କରିକି ସବୁ ପଢ଼ିଥାନ୍ତି। ସେ ଗୋଟେ ଏମ୍ ରଖିଥାନ୍ତି କିଛି ଗୋଟେ ହେବା ପାଇଁ, କିନ୍ତୁ ପେପର ଲିକ୍ ହେଇଯାଏ ନା, ତ ସେମାନେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି। ଷ୍ଟ୍ରେସ୍ ବି ବହୁତ ମାଇଣ୍ଡକି ପଳେଇ ଆସେ, ଏପଟରେ ଘରେ ବି ବହୁତ ପ୍ରେସର୍ ପଡ଼ିଯାଏ, ତ ସେଇଟା ବହୁତ ଆମ ଉପରେ।
ଝିଅଟେ ହିସାବରେ ତମ ଉପରେ କ'ଣ ପ୍ରେସର ପଡ଼େ?
ଝିଅ ତ ଫାଷ୍ଟ ଘରେ ଆଗେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ମ୍ୟାରେଜ୍ କଥା ଫାଷ୍ଟ ଉଠିବ ତ।
କିଛି ନ କରିପାରିଲେ ବାହାଘର।
ହଁ, କିଛି ନ କରିପାରିଲେ ବାହାଘର। ସେଥିପାଇଁ ଆମେ ଚାହୁଁଛୁ ଜୀବନରେ କିଛି ଗୋଟେ କରୁ, ଆଗକୁ ବଢ଼ିପାରୁ।
ଆଗକୁ ଆସୁନ, କିଛି ଇସ୍ୟୁ ନାହିଁ। ଇସ୍ୟୁ ବା କିଛି ନାହିଁ, ଖାଲି ଯାଇ ପେପର ଲିକ୍ ହେଉଛି, ଇସ୍ୟୁ ଖାଲି ହେଉଛି, ନହେଲେ ଆଉ କିଛି ଇସ୍ୟୁ ନାହିଁ। ପେପର ଲିକ୍ କଥା ଶୁଣିଲ?
ହଁ, ଶୁଣିଛି।
ମନ ଦୁଃଖ ହେଲା?
ଫର୍ ସିଓର, ମନ ଦୁଃଖ ହବନି କେମିତି?
କ'ଣ ମନ ଦୁଃଖ ହେଲା ଟିକେ କହିଲ?
ଆକ୍ଚୁଆଲି ବହୁତ ସାରା ମେହନତ ସହ ସେସବୁ ୱେଷ୍ଟ ହେଉଛି ଫର୍ ସିଓର। ତ ଏଜୁକେସନ୍ ସେକ୍ଟରରେ ଟୋଟାଲି ରିଫର୍ମସ୍ ହିଁ ଦରକାର। ଏମିତି ନାହିଁ କି simply just paper leak is an issue। ତା ସହିତ ଆହୁରି ବହୁତ କିଛି ଅଛି, we need to change it। ତ ବେସିକ୍ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ଯାହା ବି ଅପଲିଫ୍ଟମେଣ୍ଟ ହେଇପାରିବ, ସେ ରିଗାର୍ଡ଼ିଂ ଯାହା କମିଟିଜ୍ ଏବେ ଫର୍ମ ହେଇଛି ତ।
ନା, ଏଇ ଯୋଉ ନିୟମଟା ଇଏ ଟିକେ ଆଗରୁ କରିବାର ଥିଲା ନା ଲେଟ୍ ହେଇଗଲା?
ଫର୍ ସିଓର, ବହୁତ ଆଗରୁ ହେବାର ଥିଲା। ଆଉ ଗଭର୍ଣ୍ଣମେଣ୍ଟକୁ must be democratic in such case। मतलब accountability is the key। ऐसे नहीं कि ଖାଲି ପେପର ଲିକ୍ ବିଷୟରେ ଏମିତି ପିଲା ମତଲବ ଇସ୍ୟୁ ଉଠେଇଲେ ତାପରେ ଏସବୁ ହେଲା। ତାଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଆଗରୁ ଟ୍ରାନ୍ସପାରେଣ୍ଟ ହେଇକି ଏସବୁ କରିପାରିଥାନ୍ତେ। They could have shown the issues from their side as well. Why do we need to students, हम पढ़ रहे हैं यहाँ पे, वैसे नहीं, फिर भी हमें जाके रास्ते में बैठना पड़ रहा है, ये चीज़ें उठानी पड़ रही। So these are the basic things already exist। So problem है, बट गवर्नमेंट को नज़र नहीं आ रही है। सो हमें ये मुद्दा उठाने की ज़रूरत पड़ रही है। ऐसा नहीं होना चाहिए इन अ डेमोक्रेटिक स्टेट।
କ'ଣ ପାଇଁ ଏତେ ଲାଜ?
ଲାଜ ଏଠି କହୁଥିଲେ ପିଲା, ସେ ଯୋଉ ଆମେ ପଛରେ ଟିକେ ରହିଯାଇଛୁ।
ଆଚ୍ଛା, ଆମ ପିଲା ଆଗ ସୁଯୋଗ ପାଆନ୍ତୁ। ଚାକିରିରେ ସେମିତି କହିବନି ନା, ମୋ ସାଙ୍ଗ ଆଗ ଚାକିରି କରିଯାଉ, ମୁଁ ପଛରେ କରିବି।
ନା।
ନା ଭାଇ, ଦେଖ, ମାନେ ମୋ ସାଙ୍ଗ ଧର ରୁମମେଟ୍ 2 ଜଣ ଅଛ, ସିଏ ଚାକିରି କରିଗଲା, ତମେ ଚାକିରି ହେଲାନି, ଶୋଧୁଥିବ ତ ମନେ ମନେ?
ନା, ଶୋଧିବିନି।
ଆଉ?
ଶୋଧିବି, ଯାହାହେଲେ ବି ସାଙ୍ଗ, ସେ ବହୁତ କଷ୍ଟ କରିଥିବ କି ଅଧିକା କିଛି ପଢିଥିବ ବୋଲି ସେ ଆଗ ପାଇଲା, ମୁଁ କିଛିଟା କମି।
ତାରି ସାଙ୍ଗରେ ତ ତମେ ଥିଲ।
ଆଜ୍ଞା।
ସେ ପଢୁଥିଲା ଯେତେବେଳେ ତମେ ରିଲ୍ସ ଦେଖୁଥିବ। ଯେତେବେଳେ ଖବରକାଗଜ ଆଉ ଟିଭିରେ ଖବର ଦେଖ ଯେ ପେପର ଲିକ୍ ହେଇଛି, ତା ପାଇଁ ସରକାର ନିୟମ ଆଣୁଛନ୍ତି, ପ୍ରକୃତରେ କ'ଣ କରିଥିଲେ ଏଇସବୁ ଘଟଣା ଘଟି ନଥାନ୍ତା ବୋଲି ମନରେ ଆସେ ଆଉ ସାଙ୍ଗମାନଙ୍କ ଭିତରେ ଆଲୋଚନା ହୁଏ?
ହଁ, ନିଟ୍ ଏକ୍ଜାମ୍ ଯେଉଁ ହେଉଛି ସେଇଟା
ଖାଲି ନିଟ୍ କଥା ଆମେ କଥା ହେବାନି, ଆମେ
ନର୍ମାଲି OMR ସିଟ୍ରେ ହେଉଛି, ମାନେ ମାନୁଆଲି ଫିଜିକାଲି ଗୋଟେ ଜିନିଷ ରହୁଛି। ଯଦି ସେଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାହେଲେ ଟିକେ ଚାନ୍ସେସ୍ କମ୍ ମାନେ ପେପର ଲିକ୍ ହେବାର। ଯେ ଯେମିତି ଏବେ ନୂଆ ବିଲ୍ରେ ଯିଏ ପେପର ଲିକ୍ କରିବ ତାଙ୍କୁ ବହୁତ କଡ଼ା ଦଣ୍ଡ, ଯେମିତି 10 କ୍ରୋର୍ସର ଦଣ୍ଡ ଅଛି ଆଉ 10 ଇୟର୍ସର ଜେଲ୍, ଗୋଟେ ବହୁତ ଷ୍ଟ୍ରିକ୍ଟ, ଆଉ ସେଇଟା ବହୁତ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। ଆଉ
ଖାଲି ନିୟମ କରିଦେଲେ ହବନି, ତାକୁ କାର୍ଯ୍ୟକାରୀ ବି ଠିକ ଭାବେ ହଉଥିବା ଦରକାର।
ଆଜ୍ଞା, ଆଉ ସବୁଠୁ ଦାୟୀ ହେଲା ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍, ବଢିଆ କଥା କହିଲେ। ହଁ।
ପଇସା ବାଲା ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ରାତି ରାତି ଓଭରନାଇଟ୍ ହେଇଯିବେ।
ଆମ ଛୁଆ ରାତାରାତି ପୁରା ଚାକିରି ବାକିରି କରି ହେଇଯାଉ, ବାକି ଛୁଆ ତାଙ୍କ ଯାହା କରୁଛନ୍ତି କରନ୍ତୁ।
ଆମେ ଷ୍ଟାର୍ଟିଂ ସ୍କୁଲରୁ ପଢ଼ି ଚାଲୁଛୁ ଯେ Rome was not built in a day, ମାନେ ଗୋଟେ ଦିନରେ କିଛି ବଡ଼ ଜିନିଷ ହେଇପାରେନି। ସବୁ ଭଲ ଜିନିଷ କରିବା ପାଇଁ ବହୁତ ଟାଇମ୍ ଲାଗେ।
ଯେତେବେଳେ ଶୁଣ ଯେ ପଇସା ଦିଆ ବାପା ମା ମାନେ ଛୁଆମାନଙ୍କ ପିଛେ ଏତେ ଟଙ୍କା ଖର୍ଚ୍ଚ କରିକି ପେପର କିଣି ଦେଉଛନ୍ତି, ଯେତେବେଳେ ଏଇ ଖବର ଶୁଣ, ଆଉ ଯେତେବେଳେ ମୁଁ ଘରୁ 2000 ଟଙ୍କା ଟିକେ ମାଗିବା ପରେ ହିଚକିଚ ହୁଏ, ମୋ ବାପା ମା ଯେତେବେଳେ ଏଇ ଖବର ଶୁଣିବେ ତାଙ୍କୁ କେତେ କଷ୍ଟ ଲାଗିବ?
କଷ୍ଟ ତ ନିଶ୍ଚିନ୍ତ ହେବ। ବାପା ତ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି, କହୁଛନ୍ତି। ଯେତେବେଳେ ମୁଁ ତ ଅଲରେଡ଼ି ଡିଫେନ୍ସ ଲାଇନ୍ ଟିକେ ପ୍ରିପେୟାର ହେଉଥିଲି, ତ ଯେତେବେଳେ ଓଡ଼ିଶା ପୋଲିସ ଏକ୍ଜାମ୍ ହେଲା, SI ଯେତେବେଳେ ପେପର ଲିକ୍ ହେଲା, ସେତେବେଳେ ବି ବାପା ବହୁତ ଥର ଏମିତି କହିଛନ୍ତି। ମନ ତ ଭାରି ଦୁଃଖ ହେଲା। ଏବେ ମୋ ସେମିତି ତ ମୁଁ କେବେ କରିବିନି, ପଇସା ଏମିତି କେବେ କିଣାକିଣି କରିବିନି, ନିଜ ମେହନତରେ କରିବି ଯାହା ବି କରିବି।
ମୋ ପାଖରେ ପଇସା ଥିଲେ। ବଢ଼ିଆ କଥା ବାପା କହିଲେ।
ଆଉ ପଇସା ତ ଆମର ସେମିତି ବି ନାହିଁ, ମିଡ଼ିଲ୍ କ୍ଲାସ୍ ଆମେ ବି ପଇସା ଯେତିକି ଯେତିକି ଦେଉଛନ୍ତି ଆମେ ସେତିକିରେ ବି ଇଏ କରିବୁ ଦରକାର।
ଆଚ୍ଛା, ଆମ ଦେଶରେ ଯେଉଁ ଏଜୁକେସନ୍ ସିଷ୍ଟମଟା ଅଛି ଠିକ୍ଠାକ୍ ଅଛି ନା ତମ ହିସାବରେ କ'ଣ ଟିକେ ଚେଞ୍ଜ ହେବା ଦରକାର?
ଯଦି ଚେଞ୍ଜ ହେବାର ନଥାନ୍ତା ତାହେଲେ ଏତେ ପ୍ରୋବ୍ଲେମ୍ ନଥାନ୍ତା। ଏତେ ପ୍ରୋବ୍ଲେମ୍ ହେଉଛି ମିନ୍ସ ଚେଞ୍ଜ ହେବା ଦରକାର। ଯେମିତି ପେପର ଲିକ୍ ହେଲା, ଯାହା ପାଖରେ ପଇସା ଥିଲା ସେ ପେପର ଲିକ୍ କଲା, ତ ସେମାନଙ୍କୁ ପନିଶମେଣ୍ଟ ଦେବା ଦରକାର। ଏମିତି ନୁହଁ କି ଆଗରୁ କିଛି ସେମିତି ପ୍ରୋଭିଜନ୍ ନଥିଲା କି ଏବେ ମାନେ ଆଣ୍ଟି ପେପର ବିଲ୍ ପରେ ସେଟା ମାନେ ଗୋଟେ ଥିଲା କି ପନିଶମେଣ୍ଟ 10 ଲାଖରୁ ସେଟା 50 ଲାଖକୁ ଇନକ୍ରିଜ୍ ହେଇଛି। ଆଗରୁ ସେଟା ଥିଲା, ବଟ୍ ସେତିକି ଷ୍ଟ୍ରିକ୍ଟ ନଥିଲା। ଏବେ କିଛି ଗୋଟେ ରୁଲ୍ ଆସିଛି ତ ଆମକୁ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଖାଲି ରୁଲ୍ ବନେଇଦେଲେ ହୁଏନି, ରୁଲ୍କୁ ମାନେ ବେଟର ୱେରେ ଇମ୍ପ୍ଲିମେଣ୍ଟ ବି କରିବା ଦରକାର, ଷ୍ଟ୍ରିକ୍ଟ ପ୍ରୋଭିଜନ୍ ଆଣିବା ଦରକାର।
Follow up କରିବା ବି ଦରକାର।
ଏବେ ଆସିଛି, ଦେଖିବା ବେଟର ଲକ୍ ନେକ୍ସଟ ଟାଇମ୍ କେମିତି କ'ଣ ହବ।
କ'ଣ ହଉଛି। ଆଚ୍ଛା, ତମେ ଏବେ ପଢ଼ାପଢ଼ି କରୁଛ, ଘର ଲୋକ କ'ଣ କହୁଛନ୍ତି?
ଆଉ କେତେ ଦିନ?
ଆଉ କେତେ ଦିନ, ସମସ୍ତଙ୍କ ପ୍ୟାରେଣ୍ଟସ୍ଙ୍କର ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ?
ଆଜ୍ଞା।
କ'ଣ ତମେ ଉତ୍ତର ଦିଅ ସେତେବେଳେ?
କିଛି ଗୋଟେ କରିଦେବି।
କିଛି ଗୋଟେ କରିଦେବି।
ଲାଇକ୍ ସପ୍ତାହରେ 7 ଦିନରେ 5 ଦିନର ମୋଟିଭେସନ୍ ଥାଏ କି ମୁଁ କିଛି କରିଦେବି।
ଆଉ 2 ଦିନ?
2 ଦିନ ନଥାଏ।
2 ଦିନ ନଥାଏ।
ଡିମୋଟିଭେସନ୍।
ହଁ, ଚାକିରି କଥା ଅଲଗା ଆଉ ଗଭର୍ଣ୍ଣମେଣ୍ଟ ଚାକିରି କଥା ଟିକେ ଆଉ ଟିକେ ଅଲଗା।
ଆଜ୍ଞା।
ଇଚ୍ଛା ହେଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବି ଆଉ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି। ଆଉ ଯେତେବେଳେ ଏଇ ସବୁ ଜିନିଷ ଦେଖ?
ଯେମିତି କହିଲି କି 5 ଦିନ ମୋଟିଭେସନ୍ ଆଉ 2 ଦିନ ଡିମୋଟିଭେସନ୍। 5 ଦିନ ଲାଗେ ହଁ ମୁଁ କିଛି କରିଦେବି, ବଟ୍ ବହୁତ କିଛି ଜିନିଷ ଦେଖିଲା ପରେ 2 ଦିନ ଲାଗେ ନା ଆଉ ହେବନି।
ଆଉ ହବନି।
ବଟ୍ ପୁଣି ମଣ୍ଡେ ଆସିଲେ ଲାଗେ କି ହବ।
ହବ, ଆଉ ନହେଲେ ଏଠି ମୁଁ ଅଛି କ'ଣ ପାଇଁ?
ଅଛି କଣ ପାଇଁ, ହବାକୁ ପଡ଼ିବ ବାଧ୍ୟ।
ବାଧ୍ୟ ହବା।
ଘର ଲୋକ ଦେଢ଼ ବର୍ଷ ହେଲାଣି ପଇସା ଦେଇକି ଛାଡ଼ିଛନ୍ତି ମାନେ କିଛି ଗୋଟେ କରିବାକୁ ହବ।
ଅସୁଲ କରାହବ।
ବଡ଼ ହଉ କି ଛୋଟ ହଉ।
ବଡ଼ ହଉ କି ଛୋଟ ହଉ। ଯଦି ଏଇଟା ନହେଲା, କ'ଣ ମନରେ ଭାବିଛ ମୁଁ କ'ଣ କରିବି ୟା ପରେ?
I can be a good cook.
House wife ହବ ସିଧା କହିଲାଣି ଡାଇରେକ୍ଟ। ବାହାଘର ପାଇଁ ଇଚ୍ଛା, ଘର ଲୋକ ଶୁଣିକି ରଖ ହେଲା। ଆଉ ଡାଇରେକ୍ଟ ସେ କହିବ କି ବାହାଘର କଥା, ସେ କହିଲେଣି ଯେ ମୁଁ ରୋଷେଇ ଭଲ କରିପାରେ, ଯଦି କିଏ ଅଛନ୍ତି।
ସବୁ ଭଲ ରୋଷେଇଆ ବାହା ହେଇନାହାନ୍ତି।
ହଁ, ସବୁ ରୋଷେଇ ବାହା ହେଇନାହାନ୍ତି। ଆଚ୍ଛା, ମୁଁ ଆଉ କାହା ଘରେ ଯାଇ ରୋଷେଇ କରିବିନି।
ହବା ପାଇଁ ବାହା ହେବା ଦରକାର ବି ନୁହଁ।
ଆରେ ବାପରେ, ହୋଟେଲରେ ଚାକିରି ବି କରିପାରିବ।
Marriage is not necessary for life.
Marriage is not necessary ମାନେ ମୁଁ କ'ଣ ଭୁଲରେ ବାହା ହେଇଗଲି ନା କ'ଣ?
ମେ ବି।
ମେ ବି।
ମେ ବି ଆପଣଙ୍କୁ ଭଲ ପାର୍ଟନର ମିଳିଥିବ, ନହେଲେ ଆପଣ ଲାଇକ୍ ଷ୍ଟ୍ରଗଲ୍ କରୁଥିବେ, ଆଡଜଷ୍ଟ କରୁଥିବେ।
ଆଚ୍ଛା, ପାର୍ଟନର ଉପରେ ନାଇଁ, ଭଲ ପାର୍ଟନର ଉପରେ ଡିପେଣ୍ଡ କରେ ମ୍ୟାରେଜଟା।
ୟେସ୍।
ହଁ, ତମକୁ ବି ଭଲ ପାର୍ଟନର ମିଳିବ। ମ୍ୟାରେଜକୁ କାହିଁ ଭୁଲ କହୁଛ? ପାର୍ଟନରକୁ ଭୁଲ କହୁନା।
ମୁଁ ମ୍ୟାରେଜକୁ ଭୁଲ କହିବି ନାହିଁ। ମୁଁ କହିଲି marriage is not necessary.
ଯଦି ଭଲ ପାର୍ଟନର ମିଳିଗଲା, ଯଦି ଭଲ ପାର୍ଟନର ମିଳିଗଲା, ତାହେଲେ ତ ନେସେସରି ହେଇଯିବ।
ୟେସ୍।
ତାକୁ ଆଉ କ'ଣ ଛାଡ଼ିବ?
Life gonna beautiful.
ଓ ମାଇ ଗଡ୍। AI, ChatGPT ତ ସମସ୍ତେ ବ୍ୟବହାର କରୁଥିବ ପିଲାମାନେ। ହଁ, ସମସ୍ତେ ବ୍ୟବହାର କର। ଆଚ୍ଛା, ChatGPT ଆଉ AI ବ୍ୟବହାର ଦ୍ୱାରା ମନକୁ ଲାଗେ ଯେ ୟାଠୁ ଆମେ କିଛି ଶିଖୁଛୁ ନା ଆମେ ଅଳସୁଆ ହେଇଯାଉଛୁ?
ମାନେ AI, ChatGPT ଯେଉଁ ଆପ୍ ଏବେ ମାନେ ମୋବାଇଲରେ ଆମେ ଆସୁଛି, ତ ଆମେ ସ୍ପେଶାଲି ଆମେ ପାଠପଢ଼ା ଛୁଆ, ଆମେ ବ୍ୟବହାର କରୁ କେବଳ ପାଠ ପଢ଼ିଲା ମାନେ ପଢ଼ା ପାଇଁ। କିଛି ଯଦି ଡାଉଟ୍ ରହିଲା ତ ଆମେ କିଛି କ୍ୱେଶ୍ଚିନ୍ ପକେଇବା, ଆନ୍ସର୍ ବାହାରିଲା। ତ ଏବେକା ଜେନେରେସନ୍ ଏବେ ଏମିତି ହେଲାଣି କି କେହି କେହି ମାନେ ନେଗେଟିଭ୍ ଥ୍ରୋରେ ବି ଫଟୋ ଅପଲୋଡ଼ କରିକି ସବୁ ଇଏ କରୁଛନ୍ତି। ତ ସେଇଟା ଏତେ ଭଲ ନୁହଁ।
ଖରାପ ବ୍ୟବହାର ବି କରୁଛନ୍ତି ପିଲାମାନେ।
ଖରାପ ବ୍ୟବହାର ବହୁତ କରୁଛନ୍ତି। ମାନେ ଗୋଟେ ପିଲା ଧରା ଯୋଉ କହିବ କି ତାଙ୍କର ଝଗଡ଼ାଝାଣ୍ଟି ହେଲା, ସେ AIରେ ସେ ଫଟୋ ପଠେଇଲେ, ତାପରେ ସେ ବ୍ଲେମ୍ କରୁଛନ୍ତି।
ତାକୁ ବ୍ଲେମ୍ କରେ।
ସେଇଟା ଖରାପ ନା ଯାହାହେଲେ ବି।
ତମେ କେବଳ ପାଠ ପଢୁଛ ତ?
ୟେସ୍।
ଭଲ ଭଲ ପିଲା। କେତେ ସମୟ ସୋସିଆଲ ମିଡ଼ିଆରେ ବିତଉଛ?
ସୋସିଆଲ ମିଡ଼ିଆରେ ତ ୟୁଟ୍ୟୁବ୍ ଯାଉଛି, ତାପରେ ଆମେ ଇନଷ୍ଟା ଚଲେଇଲେ କି ଆମର ହ୍ୱାଟ୍ସଆପ୍।
ରିଲ୍ସ ବନାଅ ନା ରିଲ୍ସ କର?
କିଛି ନାହିଁ।
ମାନେ ରିଲ୍ସ ବନାଅ ନା ରିଲ୍ସ ଦେଖ? ସରି।
ଦେଖେ।
ରିଲ୍ସ ଦେଖ?
ଦେଖେ। କେତେ ସବୁବେଳେ ବି ତ ପାଠ ପଢି ହବନି ନା, କେତେବେଳେ ନିଜ ମାଇଣ୍ଡ
ହଁ, ଆଉ ମୁଣ୍ଡ ଖରାପ ହେଇଯିବ, ଏତେ ପାଠ କିଏ ପଢିବ? ମୁଁ କଣ ମନା କଲି କି? ମୁଁ ଖାଲି ପଚାରୁଛି ବା।
ଆଜ୍ଞା।
କେବେ ନିଜେ ଇଚ୍ଛା ନିଜେ ସୋସିଆଲ ମିଡ଼ିଆରେ ଏତେ ପିଲା ଏଇ ରିଲ୍ସ ବନେଇକି ପଇସା ରୋଜଗାର କରୁଛନ୍ତି, ମୁଁ ଚାକିରି ପଛରେ ପଡ଼ିଛି, ମୁଁ ରିଲ୍ସ ଫିଲ୍ସ ବନେଇକି ଭାଇରାଲ ହେଲେ ହବ?
ମୋର ଗୋଟେ ଇଚ୍ଛା ଅଛି।
ଇଚ୍ଛା ଅଛି।
ମାନେ ଚାକିରି କରିସାରିଲା ପରେ।
ଚାକିରି କରିସାରିଲା ପରେ ରିଲ୍ସ ବନେଇବି, ଆଉ କୋଉଠି ଟାଇମ୍ ଆସିବ?
ରିଲ୍ସ ନାହିଁ, କଣ୍ଟେଣ୍ଟ।
ଆଉ କଣ୍ଟେଣ୍ଟ କ୍ରିଏଟର ହେବେ ଚାକିରି କରିସାରିଲା ପରେ। କାହିଁକି ଏବେ କଲେ ଅସୁବିଧା କ'ଣ?
ନାଇଁ, ଗୋଟେ ନିଜେ ଆଗେ ଷ୍ଟାଣ୍ଡ କରିଯାଏ, ଗୋଟେ ଟାଇମ୍ ନିଜକୁ ପ୍ରପର ଟାଇମ୍ ଦଉଛି ପାଠ ପଢ଼ାରେ, ତ ସେଇ ଟାଇମ୍ଟା ବି ସେଠି ୟୁଟିଲାଇଜ ହେଇଯିବ ନା, ମାଇଣ୍ଡଟା ବି।
କୋଉ ଟାଇପ୍ର କଣ୍ଟେଣ୍ଟ କରିବାକୁ ଇଚ୍ଛା?
ମୁଁ ସେଇଥିପାଇଁ କିଛି ଡେଲି ବ୍ଲଗ୍ ନାଇଁ, ଗୋଟେ ସକ୍ସେସ୍ ପାଇସାରିଲା ପରେ ସେ ରିଲେଟେଡ୍ ହଉ।
ଡେଲି ବ୍ଲଗ୍? ମୁଁ ଅନ୍ୟମାନଙ୍କୁ ମୋଟିଭେଟ୍ କରିବି।
ମୋଟିଭେଟ୍ କରିପାରିବି, ଡେଲି ଲାଇଫ୍ ବି କିଛି ସେୟାର କରିବି, ମୁଁ ଲାଇଫ୍ରେ କ'ଣ କରୁଛି।
ଅଫଲାଇନ୍ କୋଚିଂ ଆଉ ଅନଲାଇନ୍ କୋଚିଂ କ'ଣ ଫରକ?
ପ୍ରଥମେ ଭାଉଜଙ୍କୁ ନମସ୍କାର କରୁଛି।
ଓ ମାଇ ଗଡ୍, ଭାଇ ନମସ୍କାର।
ଆଉ ନ୍ୟୁଜ୍ 18 ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି କି ସେ ଏସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି କି ଷ୍ଟୁଡେଣ୍ଟଙ୍କର ଆକ୍ଚୁଆଲି ଇସ୍ୟୁ କ'ଣ ଏବଂ କେଉଁଥିପାଇଁ ଆକ୍ଚୁଆଲି ଷ୍ଟୁଡେଣ୍ଟଙ୍କର ମେଣ୍ଟାଲ କଣ୍ଡିସନ୍ସ କ'ଣ ଆଉ ସେମାନେ କେମିତି କେଉଁ ଭଳି ୟାକୁ ଟ୍ୟାକେଲ୍ କରିବେ ଏବଂ ନିଜ ଲାଇଫ୍ରେ ସକ୍ସେସ୍ କରିବେ।
ସଫର ହେଉଛନ୍ତି କ'ଣ,
ତ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟାକ ଜିନିଷ ତା ଜାଗାରେ ଠିକ୍ ଅଛି ଯଦି ମାନେ, କିନ୍ତୁ ଏଇଟା ଅଫଲାଇନ୍ଟା ଅନଲାଇନ୍ଠୁ ଏଇଥିପାଇଁ ବେଟର୍, କାହିଁକିନା ଏଠି ଷ୍ଟୁଡେଣ୍ଟ ଟିଚର୍ ଡାଇରେକ୍ଟ ଇଣ୍ଟରାକ୍ସନ୍ ହୁଏ ଆଉ ତାର ଡାଉଟ୍ ଯେଉଁ ଜିନିଷଟା ସେ ଫେସ୍ ଟୁ ଫେସ୍ ପଚାରିପାରେ ଏବଂ ତା ଡାଉଟ୍ଟା କ୍ଲିଅର୍ ବି ହେଇଯାଏ। ଅନଲାଇନ୍ରେ ବି ସେଇ ଜିନିଷ ରହୁଛି, ବଟ୍ ଟିକେ ଟାଇମ୍ ଲାଗେ।
ଯଦି ଗୋଟେ ଫୋନ୍ରେ ଭାଇରାଲ ଭିଡ଼ିଓଟେ ଆସିଲା, ଗୋଟେ ପୁଅର କି ଗୋଟେ ଝିଅର, ଯାହାର ବି ହଉ, ତମେ କ'ଣ କର? ଆଗ ସେୟାର କରିଦିଅ ନା ସତରେ ଏମିତି କିଛି ହେଇଛି ତାର ଫ୍ୟାକ୍ଟଟା ଚେକ୍ କର ନା ସେୟାର କରିଚାଲ?
ମୁଁ ଇଗ୍ନୋର ହିଁ କରିଦିଏ।
ଇଗ୍ନୋର ହିଁ କରିଦିଅ, କିଛି ଚେକ୍ ମାନେ କାହାକୁ ସେୟାର ବି କେବେ କିନ୍ତୁ ତମେ ଦେଖିଥିବ ପିଲାମାନେ ଭାରି ଇଣ୍ଟରେଷ୍ଟ ଦେଖି ସବୁ ସେୟାର ମାରନ୍ତି, ଏଇ ଦେଖ ଦେଖ କ'ଣ ଗୋଟେ ଭିଡ଼ିଓ ଆଇଛି ରେ, କାହାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କରନ୍ତି?
ସେୟାର କରେନି।
କରନ୍ତି ସେମାନେ।
ସେମାନେ କରନ୍ତି।
କରନ୍ତି, କାହିଁକି ନା ଯେଉଁମାନେ କି ଚାହାନ୍ତି ଯେ ଆମେ ଏମାନଙ୍କୁ ବ୍ଲେମ୍ କରିବା କିମ୍ବା ମାନେ ପଦାରେ ପକେଇବା, ତ ଏଇଟା କରିବାଟା ଭଲ ନୁହଁ। ବଟ୍ ସେମାନେ ସବୁ କରନ୍ତି, ଯେଉଁମାନେ ବହୁତ ନେଗେଟିଭିଟି ଥାନ୍ତି, ଲୋକ ପିଲା ସବୁ ଥାନ୍ତି।
ସେଟା ଟ୍ରୁ କି ଫଲ୍ସ ତାକୁ ଫାର୍ଷ୍ଟ ଚେକ୍ କରେ।
ଫ୍ୟାକ୍ଟ ଚେକ୍ କର।
ହଁ, ଚେକ୍ କରେ, କାରଣ ଆମେ ଯଦି
ଇଏ କହିଲା ମୁଁ ଇଗ୍ନୋର ମାରିଦିଏ, ମୁଁ ଦେଖେନି।
ନେଗେଟିଭ ନ୍ୟୁଜ୍ ସ୍ପ୍ରେଡ୍ କରିବା, ଯୋଉଟା ଫଲ୍ସ ନ୍ୟୁଜ୍କୁ ସ୍ପ୍ରେଡ୍ କରିବା, ସେଟା ଆହୁରି ୱର୍ସନ୍ ହେଇଯିବ।
ଆଜିକାଲି ବହୁତ ଫେକ୍ ନ୍ୟୁଜ୍ ଆସୁଛି, ତ ଆଗେ ଫାର୍ଷ୍ଟ ଆମ ତରଫରୁ ଆମେ ନିଜେ ତାକୁ ଭେରିଫାଏ କରିବା ଥ୍ରୁ ଗୁଗଲ କି ଏନି ୱେବସାଇଟ୍ ଥ୍ରୁ।
ପିଲାମାନେ, ତମେ ସମସ୍ତେ ଜେନଜି, ଠିକ କହିଲି ତ? ହଁ, ଇଏ ଜେନଜି ମାନେ କ'ଣ ତମେ ବୁଝୁଛ ମତେ ମା କହିଲ?
ଜେନଜି ମିନ୍ସ ଆମର 1998ରୁ up to 2010 I think, ଯେତିକି ଜଣ।
ହୁଁ ହୁଁ ହଁ ଯେ, ଏତେ ଜେନଜି ମାନଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି?
ସେଇ ଟ୍ରାଡିସନକୁ ଫଲୋ କରୁନାହାନ୍ତି। ତାଙ୍କ ମାଇଣ୍ଡକୁ ଯାହା ବି ଠିକ୍ ଲାଗୁଛି, ସେମାନେ ସେୟା
ସେୟା ହିଁ କରୁଛନ୍ତି। ଆଚ୍ଛା, ଜେନଜି ମାନଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି?
ନେପାଳରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହେଇଥିଲା, ତା ପୂର୍ବରୁ ତ କହିଲେ ଯେମିତିକି ଜେନଜି ମାନେ କୌଣସି ଟ୍ରାଡିସନ୍ ଫଲୋ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେମାନେ ସେଇଟା କରିବା ପାଇଁ ଚାହୁଁଛନ୍ତି। ଆମର ତାର ଏକ୍ଜାମ୍ପଲ୍ ହେଲା ନେପାଳରେ ଯେଉଁ ମାନେ ଷ୍ଟ୍ରାଇକ୍ ପ୍ରୋଟେଷ୍ଟ ହେରିକା ହେଇଥିଲା। ତ ସେଟା ଏଇଥିପାଇଁ ଲୋକଲୋଚନକୁ ଆସିଲା କି ସେମାନେ ଗୋଟେ ଦେଶର ସରକାର କିଛି ଦିନ ଭିତରେ ଗୋଟେ ଦେଶର ସରକାର, ଗୋଟେ ଦେଶର ସିଷ୍ଟମ୍ ସବୁ କିଛି ବଦଳେଇ ଦେଇପାରିଲେ।
ଚେଞ୍ଜ।
ତ ସେଇ ଯୋଗୁଁ ସମସ୍ତେ ଜେନଜିକୁ ପ୍ରାୟୋରିଟି ଦେବା ବି ଆରମ୍ଭ କରୁଛନ୍ତି, କାରଣ ମେ ବି କିଛି ଅଲଗା ଚେଞ୍ଜେସ୍ ବି ହେଇପାରେ ଯେଉଁଟାକି ଆଗକୁ ତାଙ୍କୁ ହ୍ୟାମ୍ପର କରିବ।
ଜେନଜିଙ୍କର ଭଲ ଗୁଣ କ'ଣ କହିଲ?
ଭଲ ଗୁଣ ବୋଇଲେ ସେମାନେ ସିଷ୍ଟମକୁ ମାନେ ଯେଉଁ ମାଧ୍ୟମରେ ଆଣିବା ଦରକାର ସେଇଟାକୁ ସେ ନେଇ ଆଣିପାରୁଛନ୍ତି। ଆଉ ଏଜୁକେସନକୁ ବର୍ତ୍ତମାନ ଯେଉଁମାନେ ସେମାନେ ଷ୍ଟ୍ରାଇକ୍ କରିକି ଯେଉଁ ଲେଭଲକୁ ନେଇ ଆଣିପାରୁଛନ୍ତି।
ତମେ ଜେନଜି?
ହଁ।
ହୁଁ, ତମ ଭିତରେ, ତମ ବାପାଙ୍କ ଭିତରେ ଚିନ୍ତାଧାରାକୁ କ'ଣ ଫରକ ଦେଖ ଚିନ୍ତାଧାରାରେ?
ଚିନ୍ତାଧାରା ତ କେବେ ଇକ୍ୱାଲ୍ ହେବନି। ସେମାନଙ୍କର ଚିନ୍ତାଧାରା ତାଙ୍କ ସେ ଯେଉଁ ଜେନେରେସନ୍ର ଥିଲେ ସେମାନଙ୍କର ବହୁତ ଡିଫରେଣ୍ଟ ରହିବ।
ବିରୋଧ କର?
ବିରୋଧ କରେନି, କିନ୍ତୁ ମୁଁ ତାଙ୍କୁ ତାଙ୍କ ଟ୍ରାଡ଼ିସନାଲକୁ ମୁଁ ଆକ୍ସେପ୍ଟ କରେ। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ବି ସେଇଟା ତାଙ୍କୁ କହେ।
କହେ।
ସେଇଟା କୁହନ୍ତି, ପରମିସନ୍ ଦିଅନ୍ତି, ହଁ ଏଇଟା କର, ମୁଁ କରେ, ନହେଲେ ନାହିଁ ମୁଁ ସ୍କିପ୍ କରିଦିଏ।
ବାପାଙ୍କୁ କେବେ ନିଜ ଟ୍ରାକ୍ରେ ପକେଇବାକୁ ଚେଷ୍ଟା କରିନ?
ନାଇଁ।
ମାଡ଼ କିଏ ଖାଇବ? କାହିଁ ପକେଇବି ମାଡ଼, ମୁଁ କାହିଁକି ଖାଇବି ନା କ'ଣ ଝିଅ? ହୁଁ, କାହାକୁ ଗୋଟେ ଧରିବା ପାଇଁ କହୁଥିଲେ, କାହିଁ କାହାକୁ ତମକୁ ଧରିବା ପାଇଁ?
ନା, ମତେ ନୁହେଁ, ସେ ପଳେଇଲେ ଯେ।
ଜେନଜି ତମେ କ'ଣ ଜେନଜି ଗୁଣ ତମ ଭିତରେ ଅଛି?
ଜେନଜି ଗୁଣ କହିଲେ ଫାର୍ଷ୍ଟ ଜେନେରେସନ୍ ଯିଏକି ସ୍ପିରିଚୁଆଲିଟିକୁ ବେଶୀ ଆଡପ୍ଟ କରିଛି ଏବେ, ଯିଏକି ମାନେ କ'ଣ ଭକ୍ତି ମାର୍ଗକୁ ବେଶୀ ଆସିବା ପାଇଁ ଏଇ ଜେନେରେସନ୍ ବେଶୀ ଫୋକସ୍ କରିଛି। ଯିଏକି ଫାର୍ଷ୍ଟ ଜେନେରେସନ୍, ଯିଏକି ମିନିଷ୍ଟ୍ରି, ଆମ ମିନିଷ୍ଟର ଯିଏ ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କୁ ବି ରିମୁଭ୍ କରିଥିଲେ। ଫାର୍ଷ୍ଟ ଜେନେରେସନ୍ ଯିଏକି ପ୍ରୋଟେଷ୍ଟ ବି କରିଥିଲେ ତାଙ୍କ ପାଇଁକା, ଯେମିତି ଦେଶର ସିଷ୍ଟମକୁ, ଏଜୁକେସନ୍ ସିଷ୍ଟମକୁ ଫାର୍ଷ୍ଟ ଅଫ୍ ଅଲ୍ ସେ ଟ୍ରାଏ କରିଥିଲେ କିଛି ଗୋଟେ ଚେଞ୍ଜ ଆଣିବା ପାଇଁକା, ତ ସେ ପ୍ରୋଟେଷ୍ଟ ବି କରିଥିଲେ।
ଜେନଜି ହିସାବରେ ତମକୁ ଯଦି ବର୍ତ୍ତମାନ କୁହାଯିବ କିଛି ଚେଞ୍ଜ କରିବା ପାଇଁ, ତମେ କ'ଣ ଚେଞ୍ଜ କରିବ?
ମୁଁ ଫାର୍ଷ୍ଟ ଟାଇମ୍ ରିଜର୍ଭେସନ୍ ଆଗ ହଟେଇବା ପାଇଁକା।
ରିଜର୍ଭେସନ୍ ହଟେଇବ। କ'ଣ ଅସୁବିଧା ତମକୁ ଏଥିରେ ହେଉଛି?
ରିଜର୍ଭେସନ୍ ମତଲବ କହିଲେ ଯେ କି ଆକ୍ଚୁଆଲି ଆମ ଦେଶରେ ଅଛି ଯେ କି SC STକୁ ବେଶୀ ଫୋକସ୍ କରାଯାଏ। ଯେଉଁମାନେ କି ଚାହାନ୍ତି SC ST ମାନେ ଫୋକସ୍ କରାଯାଏ, ସେମାନେ ବେଶୀ ଷ୍ଟଡ଼ିରେ ବେଶୀ ବେଟର୍ ନଥାନ୍ତି, କାହିଁକିନା ରୁରାଲ୍ ଜାଗାରୁ ଆସିଥାନ୍ତି, ତ ସେମାନେ ବେଶୀ ଫୋକସ୍ କରନ୍ତିନି ଷ୍ଟଡ଼ି ଉପରେ। ତ ସେମାନଙ୍କୁ ବେଶୀ ମାନେ କ'ଣ କିଛି ଗୋଟେ ଜବ୍ ଦେବା ପାଇଁକା, ସେମାନେ କେମିତି ଜବ୍ କରିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଭାବନ୍ତି।
ଭାଇ କହିବା କଥା, ପରିଶ୍ରମ ସମସ୍ତେ ଯଦି ସମାନ ଭାବେ କରୁଛନ୍ତି ତାହେଲେ ଗୁରୁତ୍ୱଟା ସମସ୍ତଙ୍କୁ ସମାନ ମିଳୁ, ପାତର ଅନ୍ତର ନ କରାଯାଉ, ଏଇଆ ତ?
ନା, ସେମିତି ଭାଇ ଯେଉଁ କହିଲେ ସେଇଟା ସତ କଥା, ଯେଉଁ ଟିକେ ଠିକ୍।
ହଁ, ତମ ସାଙ୍ଗ ତ, ତମେ ସତ ହିଁ କହିବ।
ନା, ରିଜର୍ଭେସନ୍ ଟୋଟାଲ୍ ହଟେଇବା କଥା ନୁହଁ, ଏତେ କିଛି ରିଫର୍ମ କରିବା କଥା। ଯେମିତିକି ଜଣେ ଫାଷ୍ଟ ରିଜର୍ଭେସନ୍ ପାଉଛି, ତାଙ୍କ ଫ୍ୟାମିଲି ପାଇଲେ, ତ ସିଏ ଆଉ ସେ ବ୍ୟାକଗ୍ରାଉଣ୍ଡ ରହିଲେନି, ସିଏ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲେ। ତାପରେ ତାଙ୍କ ନେକ୍ସଟ ଜେନେରେସନ୍ ରିଜର୍ଭେସନ୍ ହଟିଯିବା କଥା, ଯେହେତୁ ସେମାନେ ସେଇ ରିଜର୍ଭେସନ୍ ତାଙ୍କ ଚାଲିଛି ସତେ। ଯେହେତୁ ସେମାନେ ରୁରାଲ୍ ଏରିଆରୁ ଆସୁଛନ୍ତି, ଆମ ଯେଉଁମାନେ ଅର୍ବାନ୍ ଏରିଆରୁ ଅଛନ୍ତି, ତ ସେମାନେ ସେଭଳିଆ ଫାସିଲିଟି ପାଉନାହାନ୍ତି ଷ୍ଟଡ଼ିଜ୍ରେ। ତ ସେଇପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ରିଜର୍ଭେସନ୍ ରଖିଛି, ଯେମିତି ସେମାନେ ପଛ ବର୍ଗରୁ ଆସି ସେମାନେ କିଛି ଜବ୍ କରିପାରିବେ, ଯାହାଫଳରେ ତାଙ୍କ ନେକ୍ସଟ ଜେନେରେସନ୍ ଆଉ ସେଇ ଅସୁବିଧା ପାଇବେନି।
ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ।
ତାପରେ ସେମାନେ ଭଲରେ ଚଳିବେ।
କୋଉ ଚାକିରି କରିବ ବୋଲି ଭାବିନ ସେମିତି?
ନାଇଁ, କିଛି ବି କରିକି ନିଜ ଗୋଡ଼ରେ ଛିଡ଼ା ହେବି, ଚାହେ ସେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରେ, ବ୍ୟାଙ୍କ ଚାକିରି କରେ କି କିଛି ବି, ନିଜର କିଛି ବି କରେ।
କିଛି ବି କରେ। ବାପା ତ ପଇସା ଦଉଛନ୍ତି, ଆଉ ପୁଣି ନିଜ ଗୋଡ଼ରେ ଛିଡ଼ା ହେବା କ'ଣ ଦରକାର?
ନାଇଁ, ବାପାଙ୍କ ପଇସାରେ ଚଳିବା ମୋର ଡ୍ରିମ୍ ନାହିଁ। ମୋ ଡ୍ରିମ୍ କି ମୁଁ ମୋ ନିଜର ଗୋଡ଼ରେ ନିଜେ ଷ୍ଟାଣ୍ଡ ହେବି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବି।
ନିଜେ ରୋଜଗାର କରିକି।
ଆଜ୍ଞା।
ଆଚ୍ଛା, ଆଜିକାଲି ଯେତେବେଳେ ଜେନଜିଙ୍କ କଥା ଉଠୁଛି, ପିଲାମାନେ ଚାହୁଁଛନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ମାନେ ଗୋଟେ ଫ୍ୟାମିଲିଙ୍କର ପ୍ରେସର ଥାଏ ଯେ ତୁ ଚାକିରି କରିବୁ, ଏଇ ଲାଇନ୍ରେ ଯିବୁ, ଏଇଆ ଯିବୁ। ତମର ଇଚ୍ଛା ଥିବ ମୁଁ ଏଇ ଟ୍ରାକ୍ରେ ଯିବି, ଏଇଟା କରିବି। ଫ୍ୟାମିଲି ତମକୁ ବୁଝିପାରୁନଥିବେ, ତମେ ବୁଝେଇ ପାରୁନଥିବ।
ଆଜ୍ଞା, ଆଜିକାଲି ତ ଜେନଜି ବହୁତ ଆଗକୁ ଗଲେଣି, ଆଉ ସେଇ ପୁରୁଣା ଷ୍ଟେରିଓ ଟାଇପ୍ ତ ଆଉ ନାହିଁ।
ସମସ୍ତେ ବାସ୍ ସେଇଟା ଚାହାନ୍ତି କି
ତମେ ବର୍ତ୍ତମାନ କହିବ ଘରେ ଯାଇକି ମୁଁ ରିଲ୍ସ କରିବି, ମୁଁ କଣ୍ଟେଣ୍ଟ କ୍ରିଏଟର ମାନେ କ୍ରିଏସନ୍ କରିବି, ବାପା ରାଜି ହେବେ?
ଆଜ୍ଞା, ମୁଁ ତ କିଛି କିଛି କରୁଛି।
କରୁଛ?
ଆଜ୍ଞା। ତ
କହୁନାହାନ୍ତି କ'ଣ ସେ ମୋବାଇଲରେ ଭିଡ଼ିଓ କରି କ'ଣ ତମ ଲାଭ ମିଳିବ, କରୁଛ କାହିଁକି କୁହନ୍ତି ନା ନାଇଁ?
ମୋର ପାଠ ସାଥେ ସାଥେ ମୁଁ ସେଇଟାରେ ବି ଟାଇମ୍ ଦେଉଛି, ସେଇଟା ବି କରୁଛି। ଆଉ ଆଜିକାଲି ତ ସେଇଥିରେ ହିଁ ବହୁତ ଜେନ୍ଜି ତ ସେଇଥିରେ ହିଁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ପ୍ରୋଟେଷ୍ଟରେ ସେଇଟା ହିଁ ସବୁଠୁ, ଏବେ ଯେଉଁ ରିସେଣ୍ଟଲି ଯେଉଁ ପ୍ରୋଟେଷ୍ଟ ହେଲା, ସେଇଟା ହିଁ ସବୁଠୁ ଅଧିକ ମାନେ ହେଲ୍ପ କରିଛି।
କୁହନ୍ତିନି କ'ଣ ମୋବାଇଲଟାକୁ ଖାଲି ସ୍କ୍ରଲ୍ କରୁଛ, ରିଲ୍ସ ଦେଖୁଛ, କ୍ୟାରିୟର ଚିନ୍ତା ନାହିଁ ତମର?
ନାଇଁ, ମୋବାଇଲରୁ ବି ବହୁତ ଶିଖିବାକୁ ମିଳେ। ଆଉ ମୋବାଇଲ ସ୍କ୍ରୋଲ୍ କରି କରି ବି ଆମେ ବହୁତ କିଛି ଶିଖିପାରୁ। ଖାଲି ଏମିତି ନାହିଁ କି ଖାଲି ବୁକ୍ କି ଖାଲି।
ଆମେ ମୋବାଇଲରୁ ବି ଶିଖୁଛୁ।
ଆଜ୍ଞା।
ଖାଲି ଆମେ ସମୟ ବର୍ବାଦ କରୁନୁ, ଏଇଟା ହେଉଛି କଥା। ଭାଇ, ଆମ ଦେଶର ରାଜନେତା ମାନେ କେମିତି ହେବା ଦରକାର?
ପ୍ରଥମ କଥା ଶିକ୍ଷିତ ହେବା ଦରକାର। ଶିକ୍ଷିତ ମାନେ ନୁହେଁ ଯେ ଖାଲି ଏମିତି ଡିଗ୍ରୀ ସାର୍ଟିଫିକେଟ୍ ଦେଖେଇଦେବେ, କୋଉଠି ମାଗଣାରେ ପଇସା ଦେଇନି, ସେମିତି ନୁହେଁ। ପୁରା ଗ୍ରାଉଣ୍ଡ ସ୍ତରରୁ ଯାଇକିନି ପଢ଼ିକି ଲୋକମାନଙ୍କ ବିଷୟରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ବିଷୟରେ ଠିକ୍ ଭାବରେ ଜାଣିକି ସେଇଟା କୁହାଯିବ ଆକ୍ଚୁଆଲ ଶିକ୍ଷିତ। ସେମିତି ଶିକ୍ଷିତ ହେଲେ ହିଁ ଜଣେ ଛୋଟ ସ୍ତରରୁ ବଡ଼ ଲେବୁଲ ପର୍ଯ୍ୟନ୍ତ ସବୁ ସ୍ତରର ଲୋକଙ୍କ ଶିକ୍ଷିତ ହେବା ଦରକାର।
ପ୍ରଥମ କଥା ହେଲା ଶିକ୍ଷିତ ହେବା ଦରକାର। ଶିକ୍ଷାଟା କେବଳ ପୁସ୍ତକ ମଧ୍ୟରେ ନ ରହୁ,
ପୁସ୍ତକ ମଧ୍ୟରେ ସୀମିତ ନ ରହୁ, ତା ସହିତ ପୁରା ସାମାଜିକ ଚାଲିଚଳନ ସବୁ କିଛିକୁ ନେଇକି ଶିକ୍ଷିତ ହେବା ଦରକାର।
ଆଚ୍ଛା, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ?
ଦ୍ୱିତୀୟ କଥା ହେଉଛି କରପସନ୍ ଫ୍ରି ହେବା ଦରକାର, ସତ୍ୟବାନ ହେବା ଦରକାର। ଏମିତି ନୁହେଁ ଯେ ଖାଲି ମୁଁ ଗୋଟେ ବଡ଼ ପାୱାରରେ ଅଛି ତ ଅନ୍ୟ ଲୋକମାନଙ୍କୁ ମୁଁ ସେ ପାୱାର ମାଧ୍ୟମରେ ଦବେଇକି ରଖିବି। ସେ ନିଜେ ଯଦି ଲିଗାଲି ଯଦି କରେକ୍ଟ ଥିବ, ତାହେଲେ ସେ ଅନ୍ୟମାନଙ୍କୁ, ନିଜେ ଠିକ୍ ଥିଲେ ଅନ୍ୟମାନଙ୍କୁ ଠିକ୍ କରିପାରିବ ଏବଂ ଦେଶକୁ ମଧ୍ୟ ଠିକ୍ ଭାବରେ ଚଲେଇ ମଧ୍ୟ ପାରିବ।
ଆଚ୍ଛା, ତମେ ଟିକେ ପୂର୍ବରୁ ତମର ସାର୍ଟଟାକୁ ତମେ ଭାରି ଦେଖୁଥିଲ। ଗୋଟେ କଳା ସାର୍ଟଟେ ତମେ ପିନ୍ଧିଛ ଆଉ ସେଥିରେ ତମେ ସୁନ୍ଦର ବି ଦେଖାଯାଉଛ।
ସତରେ?
ସତରେ।
Thank you, thank you.
ତମକୁ ଲାଗୁଛି ମୁଁ ମିଛ କହୁଛି ବୋଲି? ଯଦି ତମକୁ ଲାଗୁଛି ତାହେଲେ ମୁଁ କହୁଥିବି।
ବୁଝିପାରୁନି, କମେଣ୍ଟ ନା କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ। କମେଣ୍ଟ ନାହିଁ ଭାଇ, ଜମା ନାହିଁ।
Thank you so much.
ସୁନ୍ଦର ଦେଖାଯାଉଛ ଯଦି ମୁଁ କହିଲି, ଗୋଟେ ଝିଅ ପିଲାଟା ତମକୁ ସୁନ୍ଦର କହୁଛି, ମାନେ ଗୋଟେ ସ୍ତ୍ରୀ ଲୋକଟେ, ସରି, ଝିଅ ପିଲା ନୁହଁ, ଯଦି କହୁଛି ତମେ ଖୁସି ହୁଅ?
ଖୁସି ହଉଛି।
ଆଚ୍ଛା, ପଢ଼ାପଢ଼ି ବା ଖୁସି। ଜେଞ୍ଜି ମାନେ ଭଲ ସିମ୍ବଲ ସବୁ ଦେଖାନ୍ତି ନାଇଁ? ଏଇଟା ହେଉଛି ସ୍ମାଇଲ୍ ସିମ୍ବଲ। ଆଉ କ'ଣ ସିମ୍ବଲ ଶିଖିଛ? ଏଇଟା ଗୋଟେ କ'ଣ କରୁଛନ୍ତି? ଏଇ ହଁ, ୟା ମାନେ କ'ଣ?
ଲଭ୍।
ୟା ମାନେ ଲଭ୍, ଲିଟିଲ୍ ହାର୍ଟ, ମାନେ ଏଠି ଛୋଟ ଛୋଟ ହାର୍ଟ ସବୁ। ଜେଞ୍ଜି ଲାଙ୍ଗୁଏଜ କିଛି ଶିଖିଛ?
ଜେନଜି ଲାଙ୍ଗୁଏଜ ଆଜିକାଲିକା ତ ବହୁତ ସାରା ଲାଙ୍ଗୁଏଜ।
ନା, ବହୁତ ସାରା ଲାଙ୍ଗୁଏଜ ଆମେ କଥାବାର୍ତ୍ତା ହେବାନି, ଆମେ ଜେଞ୍ଜି ଲାଙ୍ଗୁଏଜ ବିଷୟରେ କଥା ହେବା। କ'ଣ ସୋଲୁଲୁ ହୋଲୁଲୁ କ'ଣ କ'ଣ ଆସିଲା? ଗୋଟେ ସେକେଣ୍ଡ।
ମୁଁ ବି ସେ ଲାଙ୍ଗୁଏଜ ଜାଣିନି, ସେଗୁଡ଼ା।
ସେ ଜାଣିଛେ। ତମେ ତାହେଲେ ଜେଞ୍ଜିରେ ଯାଉନ?
ନାଇଁ, ଝିଅ ପିଲାମାନେ ସବୁଥିରେ ଟିକେ ଅଧିକ ଫରୱାର୍ଡ ତ, ସ୍ମାର୍ଟ।
ଝିଅ ପିଲା ସ୍ମାର୍ଟ ମାନୁଛ ତ?
ମାନେ ଏଇ ସବୁଥିରେ।
ନାଇଁ, ଏଇ ସବୁଥିରେ, ସବୁଥିରେ।
ସବୁଥିରେ ନାହିଁ, ପୁଅ ପିଲା ବି ସ୍ମାର୍ଟ।
ଆଉ ତାହେଲେ କୁହ, ତମେ ତାହେଲେ କହୁନ ଜେଞ୍ଜି ଲାଙ୍ଗୁଏଜ କ'ଣ? ଜେଞ୍ଜି ମାନେ କୋଉ କୋଉ ଲାଙ୍ଗୁଏଜ ଆଜିକାଲି ସବୁ ବ୍ୟବହାର କଲେଣି?
ବହୁତ ସାରା ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, କିନ୍ତୁ କ୍ୟାମେରା ଆଗରେ ସବୁ କହିହେବନି ବହୁତ କିଛି।
ଭାଇ, ଆମର ଏଜୁକେସନ୍ ସିଷ୍ଟମଟା କେମିତି ହେବା ଦରକାର?
ଏଜୁକେସନ୍ ସିଷ୍ଟମ୍ ଷ୍ଟାର୍ଟିଂରୁ ଫାଷ୍ଟ ତ ସବୁଥିରେ କରପସନ୍ ଫ୍ରି ହେବା ଦରକାର, ଏଇଟା ହେଉଛି ଫାଷ୍ଟ କ୍ରାଇଟେରିଆ। ଏବଂ ତା ସହିତ ପିଲାମାନଙ୍କୁ କେମିତି ଆମେ ପାଠ ପଢ଼େଇଲେ ପିଲାମାନେ, ଆଜିକାଲି ଯେହେତୁ ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଉଛି, ତେଣୁ ସେହି ଅନୁଯାୟୀ ଆମେ ତାଙ୍କୁ କିପରି ପାଠକୁ ଆକୃଷ୍ଟ କରାଇବା, ପାଠ ପଢ଼ାରେ ତାଙ୍କର କିପରି ମନ ଲାଗିବ, ସେହି ପ୍ରକାର ଆମର ଏଜୁକେସନ୍ ସିଷ୍ଟମ୍ ଆଦୌ ହେବା ଦରକାର। ଆଉ ଏମିତି ନୁହେଁ ଯେ ଖାଲି ଆମେ ଗୋଟେ ପରେ ଗୋଟେ ପରେ ସ୍କିମ୍ ଆଣି ଚାଲୁଥିବା, କିନ୍ତୁ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରୁନଥିବା। ଯେଉଁ ଯେତିକି ବି ସ୍କିମ୍ ଆଣିବା, ସେଟାକୁ ଗ୍ରାଉଣ୍ଡ ସ୍ତରରୁ ଭଲସେ ଆମକୁ ଇମ୍ପ୍ଲିମେଣ୍ଟ କରିବାର ଅଛି, ଯେମିତି ଗୋଟେ ପିଲା ଉପରେ ସେଟା କାର୍ଯ୍ୟକାରୀ ହେଇପାରିବ। ସେ ଅଙ୍ଗନବାଡ଼ିରୁ ନେଇକିନି ସେ ହାୟର ଏଜୁକେସନ୍, ପୋଷ୍ଟ ଗ୍ରାଜୁଏଟ୍ ହେଉ କିମ୍ବା ଯେକୌଣସି ସ୍ତର ପର୍ଯ୍ୟନ୍ତ ହେଉ, ସବୁଠି ଏଇ
ଆରମ୍ଭରୁ ଯଦି ଆମେ ସେତିକି ମଜବୁତ କରିବା,
ମଜବୁତ କରିବା ମୂଳଦୁଆଟାକୁ, ତାହେଲେ ତ ଯାଇକି ଆମେ, କାରଣ ଆମର ହେଉଛନ୍ତି କ'ଣ, ଷ୍ଟୁଡେଣ୍ଟ ମାନେ ହେଉଛନ୍ତି, କୁହାଯାଉଛି ଏଇ ଯେଉଁ ଯୁବପିଢ଼ି ହେଉଛନ୍ତି ଆମର ଦେଶ ଉନ୍ନତିର ମୂଳଦୁଆ।
ଭବିଷ୍ୟତ।
ତେଣୁ ଯଦି ଆମେ ମୂଳଦୁଆଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିଦେବା, ତାହେଲେ ଯାଇକି ଆମେ ଆମ ଦେଶକୁ ଗୋଟେ ବିକଶିତ ରାଷ୍ଟ୍ର ରୂପେ ଗଣିପାରିବା, ବିକଶିତ ରାଷ୍ଟ୍ରରେ ପରିବର୍ତ୍ତନ କରିପାରିବା।
ଆଚ୍ଛା, ଭାଇ ଆମର ବଢ଼ିଆ କଥା କହୁଛନ୍ତି। ଚାକିରି କରିବ ଇଚ୍ଛା ଅଛି?
ନିହାତି।
ନିହାତି।
ନିହାତି ଚାକିରି କରିବି।
ଚାକିରି କରିବ। ଯଦି ବ୍ୟାଙ୍କରେ ଚାକିରି ନହେଲା, ପ୍ଲାନ୍ ବି କ'ଣ? ଚାକିରି ତମର ହେଇଗଲାଣି?
ଜଏନିଂ ଆସିନି, ବାକି ଅଛି।
ଜଏନିଂ ଆସିବ, ବ୍ୟସ୍ତ କାହିଁକି ହଉଛ? ମିଠା ଫିଠା ଧରିକି ଆସିବାର ଥିଲା ତମେ।
ହଁ, ଯଦି ଜାଣିଥାନ୍ତି ଆପଣ ଆସିଛନ୍ତି ବୋଲେ ତାହେଲେ ନିହାତି ଆଣିଥାନ୍ତି ଆଜ୍ଞା।
ମୁଁ ପଚାରିଥାନ୍ତି ଯେଉଁମାନେ ଚାକିରି ପାଇଁ ପ୍ରିପେୟାର କରୁଛନ୍ତି, ବର୍ଷ ବର୍ଷ ଧରି ଲାଗିଛନ୍ତି, ତାଙ୍କୁ ଟିକେ କ'ଣ କୁହ।
ପ୍ରଥମ କଥା ହେଲା ଆମର ଧୈର୍ଯ୍ୟ ଦରକାର ଏବଂ କଠିନ ପରିଶ୍ରମ ଦରକାର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ବି ଦରକାର। ଏ ତିନିଟା କାର୍ଯ୍ୟକୁ ଆମେ ଯଦି ବର୍ଷ ଏମିତି ନୁହେଁ ଯେ ଗୋଟେ ମାସରେ ହେଇଯିବ କି 6 ମାସରେ ହେଇଯିବ, ସେ ଗୋଟେ ବର୍ଷ ହଉ ପଛେ ଆମେ ପ୍ରତିଦିନ ସମୟାନୁବର୍ତ୍ତିତା ହେଇକିନି ସଠିକ ଭାବରେ ପାଠ ପଢ଼ିବା।
ଠିକ ଭାବରେ କରିଚାଲିବା। ତମେ ଯୋଉ ରେଲୱେ ଚାକିରି ପାଇଲ, କେତେ ଘଣ୍ଟା ଦିନକୁ ପାଠ ପଢୁଥିଲ?
ଦିନକୁ 10ରୁ 12 ଘଣ୍ଟା।
10ରୁ 12 ଘଣ୍ଟା ପାଠ ପଢୁଥିଲ?
ଆଜ୍ଞା।
ବାପ, ତାପରେ କେତେ ଥର ଆଟେମ୍ପ୍ଟରେ ପାଇଛ ନା ପ୍ରଥମରୁ?
ଏଠିକି ଆସେ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଭଲସେ ତୟାରୀ କରିବା ପରେ ଯଦି ମୁଁ କୋଉଟା ଫାଷ୍ଟ ଏକ୍ଜାମ୍ ଦେଇଥିଲି, ତାହେଲେ ରେଲୱେ NTPC ଦେଇଥିଲି।
ଫାଷ୍ଟ ଦେଲ, ଫାଷ୍ଟରେ ହିଁ ପାଇଗଲ।
ତା ପୂର୍ବରୁ ଗୋଟେ SSC ଅଲଗା ଦେଇଥିଲି, କିନ୍ତୁ ସେଇଟା କଲେଜ ଟାଇମ୍ରେ ଭଲସେ ତୟାରୀ କରିନଥିଲି। ସେଟା ଆଫ୍ଟର।
ତମେ ବି ମାନୁଛ ଯେ ମୋର ପ୍ରିପାରେସନ ଭଲ ନଥିଲା ବୋଲି SSC ରେ ମୁଁ ପାଇନଥିଲି, କିନ୍ତୁ ରେଲୱେକୁ ମୁଁ ବହୁତ ଭଲ ଭାବରେ ପଢିଲା ପରେ ଏଇ ଚାକିରିଟି କରିପାରୁଛି।
ନିହାତି।
ବାପା ମା ଭାରି ଖୁସି।
ବହୁତ ଖୁସି ଅଛି।
ଏବେ ବାହାଘର ହବ?
ଏତେ ଶୀଘ୍ର ନାହିଁ।
ହବ ତ, ଏତେ ଶୀଘ୍ର ନାହିଁ ଆଉ କଣ?
ଜୀବନ ଟିକେ ଏନ୍ଜୟ ବି କରିବା। ଝିଅ ପିଲା ଆସିଲା ମାନେ ସେଟା ଗୋଟେ ମୁଣ୍ଡ ଟେନସନ୍ ନିହାତି।
କଣ କଣ?
Harsh but truth.
କଣ
Harsh but truth.
ଇଏ କୋଉ ଲାଙ୍ଗୁଏଜ? ଇଏ ବି ଜେନଜି ଲାଙ୍ଗୁଏଜ?
ନା, ଜେନଜି ନୁହଁ, ଏଟା ପ୍ରୋଭର୍ବ।
ମାନେ ଇଏ
ଆପଣ ଯେହେତୁ ଝିଅ, ଶୁଣିବାକୁ କଷ୍ଟ ଲାଗିବ, କିନ୍ତୁ ଏଟା ସତ।
କଷ୍ଟ ଲାଗୁଛି ନୁହଁ, ଛାତିରେ ପଥର ଦେଇକି ମୁଁ ତମ କଥା ଶୁଣୁଛି।
ଧନ୍ୟବାଦ। କାଇଁ, ପଥର ନାହିଁ ତ।
ପଥର ଭିତରେ ଅଛି ନା, ସବୁ ଜିନିଷ କଣ ଆଖିରେ ଦେଖାଯିବ? ବାହା ହେବା ପାଇଁ ଯେତେବେଳେ ପିଲାମାନେ ଇଚ୍ଛା କରୁନାହାନ୍ତି, ତମେ ଇଚ୍ଛା କରୁଛ।
ହଁ, ନିହାତି।
ହଉ, ଇଚ୍ଛା କରୁଛ।
କିନ୍ତୁ ସେଟା ଗୋଟେ ଠିକ ଟାଇମରେ, ଏବେ 23 ହେଇଛି, ଆଉ 5-6 ବର୍ଷ ପରେ ଆଉ।
ଯେତେ ଜଲ୍ଦି ବାହା ହବ, ପିଲା ଛୁଆ ସେତେ ଜଲ୍ଦି ବଡ଼ ହେବେ।
ନାଇଁ, ପିଲା ଛୁଆ ଏତେ ଶୀଘ୍ର ଆସିବେ ଭାରି ପୁଣି।
ଟେନସନ୍, ଆହୁରି ଟେନସନ୍। ଏବେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହା ମନରେ ଯାହା ଥିବ ସେମାନେ କହିବ, ହେଲା? ଯଦି ଏ ଚାକିରି ନ ହୁଏ, ପ୍ଲାନ୍ ବି କ'ଣ ଭାବିଛ?
ଯଦି ଚାକିରି ନହେଲା ତ ମୋର ପ୍ଲାନ୍ ବି ଏଇଆ କି ମୁଁ ଆଉ ଯେମିତି ମୁଁ ଏବେ ଗ୍ରାଜୁଏସନ୍ ସାରିଛି, ଗ୍ରାଜୁଏସନ୍ ପରେ କିଛି B.Ed ନହେଲେ PG କରିକି ଟିଚରସିପ୍ରେ ଯିବାର ପ୍ଲାନ୍ ଅଛି।
ମୁଁ ଏବେ ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ ଯେଉଁ ପ୍ରିପାରେସନ୍ ହେଉଛି, ଯେଉଁଟା ସେଣ୍ଟ୍ରାଲ ଲେଭେଲର PSB banks ଯେଉଁଗୁଡ଼ା ଅଛି, ବଟ୍ ମୁଁ ଏବେ ପ୍ରାଇଭେଟ୍ ବ୍ୟାଙ୍କସରେ ବି ଜଏନ୍ କରିପାରିବି। ଏତିକି ବର୍ଷ ପଢ଼ିଛି, କିଛି ତ ନଲେଜ୍ ଅଛି କି ମୁଁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ବି ଜଏନ୍ କରିକି ସେଇଠି କିଛି ରୋଜଗାର କରିପାରିବି, ଆଉ ପୁଣି ଆଗକୁ ତାକୁ ସେ ଏମ୍କୁ ମୋର ରଖିକି ମୁଁ ସେଇ ବଡ଼ ବ୍ୟାଙ୍କସକୁ ଯାଇପାରିବି।
ଗୋଟେ ବର୍ଷ ଟାଇମ୍ ଦେବି ଯେଉଁଟାକି ଏକ୍ଜାମ୍ କ୍ରାକ୍ କରିବା ପାଇଁକା। ଯଦି ନହେଲେ ଦେନ୍ MCA କରିବାକୁ ଭାବିଛି।
ମୁଁ ପ୍ରିପାରେସନ୍ କରୁଛି, ମୋର ଅଛି ଏମ୍ କରିବା ପାଇଁ। ଯଦି ନହେଲା, ମୁଁ MSc ଯେହେତୁ କରିଛି ମୁଁ ଜିଓଲୋଜିରେ, ଦେନ୍ ମୁଁ ଟିଚରସିପ୍ କରିପାରିବି।
ଟିଚରସିପ୍, ତମେ ତ ରୋଷେଇ କରିବ, ଆଉ କ'ଣ ହେଲା? ଆଉ କ'ଣ ପଚାରିବି ତାକୁ? ଯେ ତମେ କ'ଣ ଭାବିଛ?
ଆଜିକାଲି ପ୍ରାଇଭେଟ୍ ସେକ୍ଟରରେ ବହୁତ ସାରା ମାନେ ଜବ୍ ଅପରଚ୍ୟୁନିଟି ଅଛି, ତ ମୁଁ ସେଇ ସ୍କିଲ୍ ଆକ୍ୱାୟାର କରିକି ସେଇ ଲାଇନ୍ରେ ହିଁ ଯିବି।
ମୋର ଇଚ୍ଛା ଅଛି, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମୋର ତ କନଫିଡେନ୍ସ ଅଛି ଯେ ହେବ ବୋଲି, କିନ୍ତୁ ଯଦି ନହେଲା ତାହେଲେ ମୁଁ ଆଇଦର ରାଇଟର ହେବି, ନହେଲେ ମିଡ଼ିଆ ପାଇଁ ଯିବି।
ମିଡ଼ିଆକୁ ଆସିବ? କ'ଣ ମିଡ଼ିଆକୁ ଆସିବ? କାଇଁ ମିଡ଼ିଆରେ ଏତେ ମନ?
ଦେଖନ୍ତୁ, ସବୁ ଜିନିଷ।
କ'ଣ ମା?
ଭାଉଜଙ୍କ ସହିତ କମ୍ପିଟିସନ୍।
ଭାଉଜଙ୍କ ସହିତ କମ୍ପିଟିସନ୍ କରିବ? ହେ ଭଗବାନ! ନାଇଁ, ତମେ ବ୍ୟାଙ୍କ ଚାକିରି କର। ତମର ଭାଇ ଭାବି ସାରିଲଣି କ'ଣ କହିବ?
ଆଜ୍ଞା।
5 ମିନିଟ୍ ହେଲା ଭାବୁଛନ୍ତି। ଯଦି ଏଇ ବ୍ୟାଙ୍କରେ ଚାକିରି ନହେଲା, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ନହେଲା, ୟା ପରେ ମୁଁ କ'ଣ କରିବି?
ବିଜନେସ୍।
ବିଜନେସ୍?
ଆଜ୍ଞା।
କୋଉ ବିଜନେସ୍?
ବହୁତ ପ୍ରକାର ଭେରାଇଟିର ବିଜନେସ୍ ଅଛି।
ତଥାପି ତମେ କୋଉଟା ପାରିବ କହିବ ନା, ବହୁତ ବିଜନେସ୍ ତ ଅଛି, ସବୁ ବିଜନେସ୍ ତମେ ପାରିବ?
ଫାର୍ମିଂ ଅଛି, ଫିସରିଜ୍ ଅଛି।
ମୋର ଫାର୍ମାସି ଡିଗ୍ରୀ ଅଛି, ତ ଯଦି ନହେଲା ତାହେଲେ ମେଡ଼ିସିନ ଷ୍ଟୋର ଖୋଲିପାରିବି, ନହେଲେ ପ୍ରାଇଭେଟ୍ କମ୍ପାନୀରେ ଜଏନ୍ କରିପାରିବି।
ଅପସନ୍ ସବୁ ମାନେ ପ୍ଲାନ୍ ବି ସବୁ ସମସ୍ତଙ୍କର ମାଇଣ୍ଡ ସେଟ୍ ହେଇକି ଅଛି।
ଆଜ୍ଞା, ମୁଁ ଯେହେତୁ କମ୍ପ୍ୟୁଟର ସାଇନ୍ସ ବିଟେକ୍ ଡିଗ୍ରୀ ମୋର ଅଛି, ତାହେଲେ ଯଦି ବ୍ୟାଙ୍କ ଆଉ SSCରେ ମୁଁ ଯଦି ନ ପଶିପାରେ, ତାହେଲେ ପ୍ରାଇଭେଟ୍ ଜବ୍ ଦେଖିବି, ସେଠି ପଶିବାକୁ ଚେଷ୍ଟା କରିବି।
ହୁଁ ହୁଁ
ଯାହାହେଲେ ବି ମେନ୍ ଗୋଲ୍ଟା ଆମର ହେଲା କେମିତି ରୋଜଗାର କରିବାର ଅଛି, ରୋଜଗାର କରିକି ପେଟ ପୋଷିବାର ଅଛି।
ଚାକିରି ହବନି କେମିତି? ଚାକିରି କରିବା ପାଇଁ ତ ଏଇଠିକୁ ଆସିଛୁ।
ବାସ୍, ଏଇ କଥା ମୁଁ ଶୁଣିବାକୁ ଚାହୁଁଥିଲି।
ଏଇ ଚାକିରି କରିକି ହିଁ ଏଇଠୁ ଯିବୁ। ଯଦି ନହେଲା?
ନହେଲେ ଏଇଠି ବସିବୁ।
ବସିବାର ନାହିଁ।
ଆଉ?
ବସିବାର ନାହିଁ, କିଛି ତ ଗୋଟେ କରିକି ହିଁ ଏଇଠୁ ଯିବୁ ନା। ଏଇଠିକୁ ଆସିଛୁ ମାନେ ଚାକିରି କରିବା ପାଇଁ ହିଁ ଆସିଛୁ।
ଆଉ ଗାଁକୁ ମୁହଁ ଦେଖିବାକୁ ଯିବିନି ମୁଁ।
ନା।
ମୁଁ ଏ ସେକ୍ଟରକୁ ଆସିଛି ମାନେ ଏଥିରେ ଆଶାବାଦୀ ଅଛି ମୋର ହେଇଯିବ ବୋଲି। ଆଉ ଯଦି ବି ନ ହୁଏ, ତାହେଲେ ବହୁତ ସାରା ସେକ୍ଟର ଅଛି ଯେଉଁଥିରେ କି ଯାଇ ମୁଁ ଟଙ୍କା ରୋଜଗାର କରିବାର ଅଛି।
ଟଙ୍କା ରୋଜଗାର କରିବାର ଅଛି ଭାଇ, ମତେ ଯାଇ ଘର ଲୋକଙ୍କ ଉପରେ ଡିପେଣ୍ଡ ହବାର ନାହିଁ।
ପେଟ ପୋଷିବାର।
ହଁ, ମୁଁ କହିବାକୁ ଚାହୁଁଛି, ମୁଁ ଅଲରେଡ଼ି ଜବ୍ରେ ଥିଲି। ମୋର ଚାର୍ଟାର୍ଡ଼ ଇଣ୍ଟର ଅଛି କ୍ୱାଲିଫିକେସନ୍, ପ୍ଲସ୍ MBA ବି କ୍ୱାଲିଫିକେସନ୍ ଅଛି। ମୁଁ ବି ଅଲରେଡ଼ି ଜବ୍ କରୁଥିଲି। ତ ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଏଜ୍ ବଢ଼େଇଦେଲା ଯେ ଅପ୍ ଟୁ 42 ଇୟର୍ସ ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ଏବେ ମୁଁ ଟିକେ ଚାହୁଁଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ହେଇଯିବ, ଆହୁରି ବେଟର୍ ମୋ ପାଇଁ ଅପରଚ୍ୟୁନିଟି ରହିବ ଆଉ।
ମାନେ ଫ୍ୟୁଚରରେ ବି ଯଦି ଜବ୍ ହେଇଗଲା, ମୁଁ ନିଜର ରେଷ୍ଟୁରାଣ୍ଟ ଯାହେଲେ ଖୋଲିବାକୁ ଚାହୁଁଛି।
ଚାକିରି ବି କରିବି, ସାଇଡ୍ ବିଜନେସରେ ରେଷ୍ଟୁରାଣ୍ଟ ବି ଖୋଲିବି, ଡବଲ ପଇସା ଇନକମ୍ କରିବି।
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି ସିଓର।
ସିଓର କରିବି, ସେଠି ଯାହା ହେଇଯାଉ।
ମୁଁ ଆସିଛି ମାନେ ଏଠି ଆଉ ଛାଡ଼ିବି?
ଜମା ଛାଡ଼ିବିନି।
ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ତ ଆସିଛି, ଆଉ ନ କରିକି ଯିବି କୁଆଡ଼େ? କରିବି, ଯେତେ ବର୍ଷ ଲାଗିଯାଉ କରିବି।
ମୋର ଏଇଟା କମ୍ପ୍ଲେନ୍ କି ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ପୋଷ୍ଟ ଗୁଡ଼ା ବାହାର କରୁଛି, ତାକୁ ଯେତେ ଶୀଘ୍ର ହେଇପାରୁଛି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେବା ଦରକାର। କାରଣ ପିଲାମାନେ ମେନ୍ସ ଏକ୍ଜାମ୍ କ୍ଲିୟର କରିକି ତାଙ୍କର ଆଲୋକେସନ୍ ହେଇଯାଉଛି ବି ଡିଷ୍ଟ୍ରିକ୍ଟ, ସେମାନେ ଜବ୍ କରୁନାହାନ୍ତି। ଏବେ ଯାଏଁ ସେମାନେ ଜବ୍ ପାଇନାହାନ୍ତି, ବେକାରୀ ହେଇକି ବସିଛନ୍ତି।
ଆଚ୍ଛା, ସେମିତି କିଛି ଏକ୍ଜାମ୍ପଲ୍ ଅଛି?
ହଁ, ମୋ ନିଜ ରୁମମେଟ୍ ସେ ସେମିତି ହେଇଛି ତାଙ୍କ ସହିତ। ସେ SC ST development school ଟିଚରସିପ୍ର exam ଦେଇଥିଲେ, ମେନ୍ସ ବି କ୍ଲିୟର କରିସାରିଛନ୍ତି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ବି ସରିଛି ତାଙ୍କର, କିନ୍ତୁ 3-4 ମାସ ହେଲାଣି ତାଙ୍କର ଷ୍ଟେ ଲାଗିକି ରହିଛି।
ଯଦି ଏଇ ଚାକିରି ନ ହେଲା, ପଛରେ କ'ଣ ଭାବିଛ, କ'ଣ କରିବେ?
ପ୍ଲାନ୍ ବି ସେଇ ବ୍ୟାଙ୍କ, କିନ୍ତୁ ଗୋଟେ ଅଦର ୱେରେ, ପ୍ରାଇଭେଟ୍ ବ୍ୟାଙ୍କ।
କୋଉ ୱେରେ?
ପ୍ରାଇଭେଟ୍ ବ୍ୟାଙ୍କରେ ଜଏନ୍ କରିବି, 2 ବର୍ଷ ଏକ୍ସପିରିଏନ୍ସ ଆଣିକି ସେଇ ପବ୍ଲିକ୍ ସେକ୍ଟର ବ୍ୟାଙ୍କର LBO ବା CBO ଜବ୍ରେ ସେଥିରେ ଟିକେ ମାନେ କମ୍ପିଟିସନ୍, ମାନେ କମ୍ପିଟେଟିଭ୍।
ରହିବେ। ଏଇଥିରେ ତ କମ୍ପିଟିସନ୍ ଅଛି, ଇଏ ହଉନି, ସେଥିରେ କ'ଣ କମ୍ପିଟିସନ୍?
ଅପେକ୍ଷା ତା ଦେହରେ ବହୁତ କମ୍ ଟିକେ, ମାନେ ଏତେ ବି ଏଇଭଳିଆ କମ୍ପିଟିସନ୍ ସେଥିରେ ନାହିଁ।
ଆଚ୍ଛା, ଆମେମାନେ ଚେଷ୍ଟା ଜାରି ରଖିବା ଦରକାର।
ସେଇଟା।
ହଁ, କଷ୍ଟ ହେଉଛି, କିନ୍ତୁ ସେ କଷ୍ଟକୁ ସହିକି କେମିତି ଆଗକୁ ବଢ଼ିବା, ସେ ସାହସ ବି ଆମ ଭିତରେ ଜୁଟେଇବା ଦରକାର। ଠିକ୍ କହିଲି ପିଲାମାନେ? ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଭଗବାନ ମଙ୍ଗଳ କରନ୍ତୁ, ଯାହାର ଯାହା ସ୍ୱପ୍ନ ଅଛି ପୂରଣ ହଉ।
ମଇଦାନରେ ଭାଉଜ।